ଫୋକସ୍ରେ ରହି ଆସିଛି ବରଗଡ଼ ଜିଲ୍ଲା ଅନ୍ତର୍ଗତ ଭଟଲି ନିର୍ବାଚନ ମଣ୍ଡଳୀ। ଏଥର ହେବ ତ୍ରିମୁଖୀ ଲଢ଼େଇ। ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ଭଟଲି ନିର୍ବାଚନ ମଣ୍ଡଳୀ ଏହି ଭଟଲି ଆସନକୁ ଅକ୍ତିଆର କରିବା ପାଇଁ ଚଳାଇଛନ୍ତି ରାଜନୈତିକ କସରତ। ବିଜେଡିର ଗଡ଼ କୁହାଯାଉଥିବା ଭଟଲି ନିର୍ବାଚନ ମଣ୍ଡଳୀକୁ ଅକ୍ତିଆର କରିବା ପାଇଁ ଲାଗି ପଡ଼ିଛନ୍ତି କଂଗ୍ରେସ ଏବଂ ବିଜେପି। ବର୍ତ୍ତମାନ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଭଟଲି ବିଜେପି ପ୍ରାର୍ଥୀ ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ। ପଚାରି ବୁଝିବା, ତାଙ୍କ ସହିତ କଥା ହେବା, କ'ଣ ରହିଛି ତାଙ୍କର ରଣନୀତି, କେମିତି କ'ଣ କେଉଁ ମୁଦ୍ଦା ନେଇ ଜନସାଧାରଣ ପାଖକୁ ସେ ଯାଉଛନ୍ତି, କେତେ ଆଶାବାଦୀ ଅଛନ୍ତି ତଥା କେତେ ଅଭିଳାଷ ଅଛି ତାଙ୍କର ଏଥର ନିର୍ବାଚନରେ ବିଜୟ ଲାଭ କରିବା ପାଇଁ, ସିଧାସଳଖ ତାଙ୍କ ସହ କଥା ହେବା। ସାର୍ ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ଏସିଆ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ସାର୍, କୋଉ କୋଉ ମୁଦ୍ଦା ନେଇ ଆପଣ ଜନସାଧାରଣ ପାଖକୁ ଯାଉଛନ୍ତି, କ'ଣ ବାର୍ତ୍ତା ଦଉଛନ୍ତି?
ନରେନ୍ଦ୍ର ମୋଦିଙ୍କର ବିକାଶର ମୁଦ୍ଦା, ବିକାଶ ହିଁ ଗୋଟେ ପ୍ରସଙ୍ଗ, ବିକାଶ ଛଡ଼ା ଅନ୍ୟ କିଛି ନୁହେଁ। ଲୋକ ବୁଝି ସାରିଛନ୍ତି, ଜାଣି ସାରିଛନ୍ତି, ଅନୁଭବ କରିସାରିଛନ୍ତି ଯେ ସାରା ଭାରତବର୍ଷରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ଜନଜାତି ହୁଅନ୍ତୁ, ଯେଉଁମାନେ ବି ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପ ଦେଖିଛନ୍ତି ସେମାନେ ବଦ୍ଧ ପରିକଳ୍ପ ଯେ ନରେନ୍ଦ୍ର ମୋଦିଙ୍କର ବିକାଶ ପଥକୁ ଆଗକୁ ବଢ଼େଇ ନେବା ଏବଂ କେନ୍ଦ୍ରରେ, ରାଜ୍ୟରେ ଆଉ ଥରେ ବିଜେପି ଶାସନ ଆଣିବାକୁ ଲୋକ ସଂକଳ୍ପବଦ୍ଧ। ଆଉ ଗୋଟେ କଥା, ନବୀନ ପଟ୍ଟନାୟକ ବିଫଳତାକୁ ବି ଲୋକ ଅନୁଭବ କରିଛନ୍ତି। 19 ବର୍ଷରେ ଲୋକଙ୍କୁ ଗାଁ ଗାଁରେ ପିଇବା ପାଇଁ ପାଣି ମୁନ୍ଦିଏ ନାହିଁ, ଗାଁ ଗାଁ ରାସ୍ତାଘାଟରେ ବିପର୍ଯ୍ୟସ୍ତ, ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ଚାଷୀ ଅବସ୍ଥା ନ କହିଲେ ଭଲ। ତ ଏସବୁ ମୁଦ୍ଦାକୁ ନେଇକି, ଏସବୁ ପ୍ରସଙ୍ଗକୁ ନେଇ ଆଗାମୀ ଦିନରେ ଲଢ଼େଇ ହେବ, ଜୋରଦାର ଲଢ଼େଇ ହେବ।
ଦେଖନ୍ତୁ, ଏଥର ନବୀନ ପଟ୍ଟନାୟକ ବିଜେପୁରରୁ ନିର୍ବାଚନ ଲଢୁଛନ୍ତି, ଏହାର କେତେ ପ୍ରଭାବ ପଡ଼ିବ ବରଗଡ଼ରେ?
ବିଜେପୁର ନିର୍ବାଚନ ଲଢ଼ିଲେ ମଧ୍ୟ ନବୀନ ବାବୁଙ୍କର କିଛି ମାତ୍ର ପ୍ରଭାବ ପଡ଼ିବ ନାହିଁ। ଯେତେବେଳେ ନେତା ଭୟଭୀତ ହୁଏ, ସେତେବେଳେ ନେତା ନିଜର କନଷ୍ଟିଚ୍ୟୁଏନ୍ସି ଛାଡ଼ି ଅନ୍ୟ କନଷ୍ଟିଚ୍ୟୁଏନ୍ସିରେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହୁଏ। ଏକଥା ତାଙ୍କର ବାପା, ଯାହାଙ୍କ ନାଁରେ ପାର୍ଟି ହେଇଛି, ସ୍ୱର୍ଗତ ବିଜୁ ବାବୁ, ବିଗତ ଦଶନ୍ଧିରେ 70sରେ ସେମାନେ ସେ 5ଟା ଏକା ସାଙ୍ଗେ ବିଧାନସଭା ଲଢ଼ିଥିଲେ ଏବଂ 5ଟି ଯାକ ବିଧାନସଭାରୁ ପରାସ୍ତ ହୋଇଥିଲେ। ଆପଣ ଦେଖିବେ, ଏଥର କେବଳ ବିଜେପୁର ନୁହେଁ, ହିଞ୍ଜିଳିକାଟୁରେ ମଧ୍ୟ ନବୀନ ବାବୁ ପରାସ୍ତ ହେବେ ଏବଂ ବିଜେପି ପ୍ରାର୍ଥୀ ଜିତିକି ଆସିବେ।
କେତେ ଆଶାବାଦୀ ଅଛନ୍ତି ଏଥର ବିଜୟ ଲାଭ ପାଇଁ?
ବିଜୟ ଲାଭ ପାଇଁ ସମ୍ପୂର୍ଣ୍ଣ ରୂପେ ଆଶାବାଦୀ ଅଛି, 100ରୁ 100% ଆଶାବାଦୀ ଅଛି। କାରଣ ଏକଥା ନିର୍ବାଚନ ମୁଁ ଲଢୁନାହିଁ, ମୋ ସାଙ୍ଗରେ ଜନତା ଲଢୁଛି। ପରିବର୍ତ୍ତନର ହାୱା ଜନତା ସାଙ୍ଗରେ ଅଛି ଏବଂ ଏଇ ଗଣତନ୍ତ୍ର ଶାସନରେ ଆଜ୍ଞା ସମସ୍ତଙ୍କ ହାତରେ ଗୋଟିଏ ଭୋଟ, ମୋଦିଜୀଙ୍କର ହାତରେ ଗୋଟିଏ ଭୋଟ, ନବୀନ ବାବୁଙ୍କ ହାତରେ ଗୋଟିଏ ଭୋଟ, ଆପଣମାନଙ୍କ ହାତରେ ଗୋଟିଏ ଭୋଟ, ଜନତା ହାତରେ ଗୋଟିଏ ଭୋଟ, ଆମ ହାତରେ ଗୋଟିଏ ଭୋଟ। ଏ ଗୋଟିଏ ଭୋଟ ହିଁ ପରିବର୍ତ୍ତନର ବାର୍ତ୍ତା ଦେବ ଏବଂ ଏ ଗୋଟିଏ ଭୋଟ ହିଁ ନିର୍ଣ୍ଣାୟକ ଲଢ଼େଇ ହେବ ଏବଂ ଏଥିପାଇଁ ଲୋକ ପ୍ରସ୍ତୁତ, ଜନତା ପ୍ରସ୍ତୁତ। ଏ ଲଢ଼େଇ ନିଶ୍ଚିତ ଭାବେ ପରିବର୍ତ୍ତନ ଲଢ଼େଇ ହେବ ବୋଲି ମୁଁ ଆଶାବାଦୀ ଅଛି।
କଣ ପ୍ରତିଶ୍ରୁତି ଦେବେ ଜନତାକୁ?
ନରେନ୍ଦ୍ର ମୋଦି ଚୌକିଦାର କହୁଛନ୍ତି, ମୁଁ କହୁଛି ଆମ ଅଞ୍ଚଳ ସମ୍ବଲପୁରରେ ଗୋତି କୁହନ୍ତି ଆଜ୍ଞା। ମୁଁ ଲୋକଙ୍କର ଗୋତି ହେବାକୁ ଆସିଛି। ଲୋକ ତାଙ୍କର ଯେଉଁ ଇଚ୍ଛାରେ ମୋତେ ଖଟେଇ ପାରିବେ, ମୁଁ ସେଇ ହିସାବରେ ଖଟିବି। ଆଉ ଯେମିତି ନରେନ୍ଦ୍ର ମୋଦି କହୁଥିଲେ ଯେ ମୁଁ ଚୌକିଦାର ଜଗିବି, ମୁଁ ସେମିତି ଆମ ଭଟଲି ଅଞ୍ଚଳ ଚୌକିଦାର ହେବାକୁ ଚାହୁଁଛି। ମୁଁ ରାତିରେ ସ୍ୱପ୍ନ ଦେଖେ, କମ୍ ଶୁଏ ବେଶୀ ଦେଖେ ଯେ ମୋ ଅଞ୍ଚଳର ମୁଁ କ'ଣ ଉନ୍ନତି କରିପାରିବି।
ଶେଷରେ ଶେଷ ପ୍ରଶ୍ନ, କଣ କହିବେ ଭଟଲି ନିର୍ବାଚନ ମଣ୍ଡଳୀ ତଥା ବରଗଡ଼ର ଜନସାଧାରଣଙ୍କୁ କଣ ସନ୍ଦେଶ ଦେବେ?
ସମସ୍ତେ ଥରେ ଭାବନ୍ତୁ, ସମସ୍ତେ ଚିହ୍ନ ମାନେ ନିଜର ହୃଦୟ ପଚାରନ୍ତୁ ଯେ କମ୍ ସେ କମ୍ ଏଇ ଦଲାଲ ସରକାର, ଏଇ ଠିକାଦାରୀ ସରକାର, ଏଇ ଅନ୍ୟାୟ ଅତ୍ୟାଚାର କରୁଥିବା ସରକାର, ଏଇ ଦୁର୍ନୀତିଗ୍ରସ୍ତ ସରକାରକୁ ପରିବର୍ତ୍ତନ କରିବାର ଜରୁରୀ ଅଛି। ଆପଣ ନିଜ ହାତରେ, ନିଜ ଦିଲରେ, ନିଜ ହୃଦୟରେ ଚିନ୍ତା କରନ୍ତୁ। କମ୍ ସେ କମ୍ ନିଜ ଆତ୍ମାକୁ, ନିଜର ଦେଶକୁ, ନିଜ ସମ୍ବିଧାନକୁ ପଇସା ମଦ ଆଗରେ ନ ବିକି ଆପଣଙ୍କର ଅଧିକାରକୁ ସାବ୍ୟସ୍ତ କରନ୍ତୁ ଏବଂ ପରିବର୍ତ୍ତନ ଲଢ଼େଇରେ ସାମିଲ ହୁଅନ୍ତୁ।
ଦେଖୁଥିଲେ, ଆମେ କଥା ହେଉଥିଲେ ଯୁବ ନେତା ତଥା ଏଥର ଭଟଲି ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟଙ୍କ ସହିତ। ତାଙ୍କ କହିବା ଅନୁଯାୟୀ ଭଟଲି ନିର୍ବାଚନ ମଣ୍ଡଳୀରେ ଅନେକ ରହିଛି ସମସ୍ୟା, ଯେଉଁ ସମସ୍ୟାକୁ ସେ ମୁଦ୍ଦା କରି ନେଇକି ଯିବେ ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ସବୁ ବିକାଶ କାର୍ଯ୍ୟକ୍ରମ ରହିଛି ସେ ବିକାଶକୁ ଆଗକୁ କେମିତି ବଢ଼େଇବେ ସେ ନେଇ ଲୋକଙ୍କୁ ସେ ସଚେତନ କରିବେ, ସେ ନେଇ ସେ ଲୋକଙ୍କୁ ଅବଗତ କରାଇବେ ଏବଂ 100ରୁ 100% ସେ ଏଥର ଆଶାବାଦୀ ଅଛନ୍ତି ଭଟଲି ନିର୍ବାଚନରୁ ବିଜୟ ଲାଭ କରିବା ପାଇଁ। ବରଗଡ଼ ଭଟଲିରୁ ବଳରାମ ଦୀପଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।